ଆଜିର ଖବର।
କାଲିଠୁ ପୁଣି କମ୍ପିବ ବିଧାନସଭା। ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ତୟାର। ସୁଭଦ୍ରା ଯୋଜନା, ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ମୁହାଁମୁହିଁ। ମୁକାବିଲା କରିବାକୁ ସରକାରଙ୍କ ରଣନୀତି। ସେପ୍ଟେମ୍ବର 13 ଯାଏ ଚାଲିବ ବିଧାନସଭା ପ୍ରଥମ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୀଡ଼ିତାଙ୍କ ଦେହର 14ଟି ସ୍ଥାନରେ ଗଭୀର କ୍ଷତ, ଫୁସ୍ଫୁସ୍ରେ ଜମାଟ ବାନ୍ଧିଥିଲା ରକ୍ତ। ରେପ୍ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ। ଅଭିଯୁକ୍ତର ହେବ ପଲିଗ୍ରାଫ ଟେଷ୍ଟ। ଦେଶରେ ଦୁଷ୍କର୍ମ ମାମଲା ରିପୋର୍ଟରେ ସାଂଘାତିକ ତଥ୍ୟ। ପୀଡ଼ିତା ନିଜ ପରିଚିତଙ୍କ ଦ୍ୱାରା ହୋଇଥାନ୍ତି ଅତ୍ୟାଚାରର ଶିକାର। ଓଡ଼ିଶା ବାହାରକୁ ଲମ୍ବିଛି ବେଆଇନ ସିମ୍ ବକ୍ସର ଚେର। ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ ବକ୍ସ। ରାଞ୍ଚି ଗଲା ତଦନ୍ତକାରୀ ଟିମ୍। ଅଭିଯୁକ୍ତ ରହିଥିବା ହୋଟେଲରେ ପୋଲିସର ତନାଘନା। ରିମାଣ୍ଡ ବେଳେ ଗୁମର ଖୋଲୁଛି ଅଭିଯୁକ୍ତ। ରାଜୁ ମଣ୍ଡଳର ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ରେ ଆର୍ଥିକ କାରବାରର ଖୋଳତାଡ଼ ଆରମ୍ଭ। ଟ୍ୱିନ୍ ସିଟିରୁ ଜବତ ହୋଇଛି 12 ସିମ୍ ବକ୍ସ। ମେଡିକାଲରେ କେତେ ସୁରକ୍ଷିତ ମହିଳା କର୍ମଚାରୀ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଆମ କ୍ୟାମେରା ଟିମ୍। କେଉଁଠି ନାହାନ୍ତି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ତ କେଉଁଠି ନାହିଁ ସୁରକ୍ଷାର ବନ୍ଦୋବସ୍ତ। ରୋଗୀଙ୍କୁ ଚିକିତ୍ସା ବେଳେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଡାକ୍ତର ଓ ନର୍ସ। ଦେଖିବା କଳିଙ୍ଗ ଟିଭିର ରିଆଲିଟି ଚେକ୍। କନ୍ଦାଇଲାଣି ପିଆଜ, ଆଳୁ ପରେ ହଠାତ୍ ବଢ଼ିଗଲା ଦର। ବଜାରରେ କିଲୋ ପ୍ରତି 50ରୁ 60 ଟଙ୍କାରେ ବିକ୍ରି। ପିଆଜ ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ବର୍ଷାରେ ନାସିକରେ ପିଆଜ ଚାଷ ନଷ୍ଟ ପାଇଁ ଦର ବୃଦ୍ଧି କହିଲେ ବ୍ୟବସାୟୀ ସଂଘ। ଏବଂ ରାକ୍ଷୀ ବାନ୍ଧିଲେ ରାଜନେତା। ରାଜ୍ୟ ଅତିଥି ଭବନରେ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଭଉଣୀ ଓ ବିଭିନ୍ନ ବର୍ଗର ମହିଳା ବାନ୍ଧିଲେ ରାକ୍ଷୀ, ନେଲେ ଉପହାର। ନବୀନ ନିବାସ ବି ଚଳଚଞ୍ଚଳ। ରାକ୍ଷୀ ବାନ୍ଧିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ।